ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥିଲା। ସେ ବହୁତ ଚତୁର ଆଉ ଭଲ ମନର ଥିଲା। ତା ପାଖ ପଡ଼ୋଶୀ ଘରେ ରହୁଥିଲା କାଳୁ କାଉ ଆଉ ତାର ସ୍ତ୍ରୀ ସୁନ୍ଦରୀ। ଦୁହେଁ ବହୁତ ଦୁଷ୍ଟ ପ୍ରକୃତିର ଥିଲେ। ସେ ଦୁଇ ଜଣ ଅନ୍ୟମାନଙ୍କ ଜିନିଷ ସବୁବେଳେ ଛଡ଼ାଇ ଆଣନ୍ତି। ସେଥିପାଇଁ ଜଙ୍ଗଲରେ ତାଙ୍କୁ କେହି ବି ଭଲ ପାଆନ୍ତି ନାହିଁ। ତାର ଅପୋଜିଟରେ ପିଙ୍କି ଆଉ ତାର ସ୍ୱାମୀ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଗୋଟିଏ ଦିନର କଥା, ପିଙ୍କିର ସ୍ୱାମୀ କୁନା କାଠ ହାଣିବାକୁ ଯାଇଥାଏ।
ଆରେ, ମୋତେ ଶୀଘ୍ର ଶୀଘ୍ର କାଠ ଆଣିବାକୁ ପଡ଼ିବ। ଶୀଘ୍ର କାମ କଲେ ହିଁ ସେଠେ ପୁଣି ବଗିଚାରେ ଗଛ ଲଗାଇବାକୁ ଅଛି।
କୁନା କାଟୁଥିବା ଜାଗାରେ ପାଖରେ ଗୋଟିଏ ନଦୀଟିଏ କୁଳୁ କୁଳୁ ହୋଇ ବହି ଯାଉଥାଏ। ହଠାତ୍ କୁନା କାଠ କାଟିବା ସମୟରେ କାଠରେ ଝୁଣ୍ଟି ହୋଇ ତା ଟାଙ୍ଗିଆଟି ଯାଇ ପାଣିରେ ପଡ଼ିଗଲା।
ହେ ଭଗବାନ, ଏ କ'ଣ ହେଲା? ମୋର ଗୋଟିଏ ବୋଲି ଟାଙ୍ଗିଆଟା ଏ ନଦୀରେ ପଡ଼ିଗଲା। ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ ଆଉ ଗୋଟେ ଟାଙ୍ଗିଆ କିଣିପାରିବି। ଯଦି ମୁଁ ଏବେ କାଠ ନ ନିଏ, ତାହେଲେ ମୋ ସ୍ତ୍ରୀ ରୋଷେଇ କେମିତି କରିବ?
କୁନା ଏମିତି କହି କହି କାନ୍ଦୁଥିଲା। ତାର କଥା ଜଳର ଦେବୀ ଶୁଣୁଥିଲେ। ଶୁଣ, ତୁମେ କାନ୍ଦନା। ମୁଁ ହେଉଛି ଜଳର ଦେବୀ। ତମର ସବୁ କଥା ମୁଁ ଶୁଣିଛି। ଦେଖ, ମୁଁ ନଦୀରୁ ଏଇ ଦୁଇଟି ଟାଙ୍ଗିଆ ଖୋଜିକି ଆଣିଛି। କୁହ, ଏ ଭିତରୁ ତମର କୋଉଟା? କୁନା ଥିଲା ବହୁତ ଭଲ ମନର। ସେ ସେଥିପାଇଁ ସଚୋଟ ଆନ୍ସର ଦେଲା।
ହେ ଜଳର ଦେବୀ, ମୋର ଏହି ଦୁଇଟି ମଧ୍ୟରୁ ଗୋଟିଏ ବି ନୁହେଁ। ମୁଁ ହେଉଛି ମଧ୍ୟବିତ୍ତ ପରିବାରର। ମୁଁ ଏଇ ସୁନା ଟାଙ୍ଗିଆ କି ରୂପା ଟାଙ୍ଗିଆ କେଉଁଠୁ ଆଣିବି? ମୋର ତ ଏକ ଲୁହା ଟାଙ୍ଗିଆଟେ ଥିଲା।
ମୁଁ ବହୁତ ଖୁସି ଯେ ଆଜିକାଲି ଯୁଗରେ ମଧ୍ୟ ଏହିଭଳି ଭଲ ଚଢ଼େଇ ଅଛନ୍ତି। ତେଣୁ ମୁଁ ତମକୁ ତମ ଲୁହା ଟାଙ୍ଗିଆ ସହିତ ଏଇ ସୁନାର ଟାଙ୍ଗିଆ ଆଉ ରୂପାର ଟାଙ୍ଗିଆ ମଧ୍ୟ ତୁମକୁ ଦେଉଛି।
ଧନ୍ୟବାଦ ଦେବୀ ମା, ଧନ୍ୟବାଦ।
ଏଇସବୁ କଥା ଦୂରରେ ଥାଇ କାଳୁ ଆଉ ତାର ସ୍ତ୍ରୀ ସୁନ୍ଦରୀ ଦେଖୁଥିଲେ। କାଳୁ, ଦେଖୁଛ ତ କ'ଣ ସବୁ ହେଲା? ତମ ମୁଣ୍ଡରେ କିଛି ବୁଦ୍ଧି ପଶିଲା ନା ନାହିଁ?
ହଁ ଲୋ ସୁନ୍ଦରୀ, ମୁଁ ବୁଝିଲି। ଆମେ ଜାଣି ଜାଣି କିଛି ଲୁହା ଜିନିଷ ନଦୀରେ ପକାଇବା ଆଉ ଆକ୍ଟିଂ କରି କାନ୍ଦିବା। ଯେତେବେଳେ ସେ ଦେବୀ ଆମକୁ ସୁନା ଆଉ ରୂପା ଜିନିଷ ଦେଖାଇବେ, ଆମେ ଜାଣି ଜାଣି ଭଲ ହେବାର ନାଟକ କରିବା ଆଉ ଦେବୀ ଆମକୁ ସେ ସୁନା ଆଉ ରୂପାର ଜିନିଷ ତକ ଦେଇଦେବେ। ହା ହା ହା।
ୱାହ, କ'ଣ ବୁଝିଲ ମ ତମେ! ମୋ ବୁଦ୍ଧି ଯାହା, ତମ ବୁଦ୍ଧି ମଧ୍ୟ ସେଇଆ। ପୁରା ମାନିବାକୁ ପଡ଼ିବ ଆଉ।
ପିଙ୍କି, ପିଙ୍କି, ଏ ଦେଖ ମୁଁ କ'ଣ ଆଣିଛି।
କୁନା ତା ସ୍ତ୍ରୀକୁ ସବୁ ସତ ସତ କଥା କହିଦିଏ। ଆରେ, ତମେ ସତ କଥା କହୁଛ? ଧନ୍ୟବାଦ ଦେବୀ ମା, ଧନ୍ୟବାଦ। ଦେଖିଲ, ସଚୋଟତା ହିଁ ସବୁବେଳେ ଭଲ କର୍ମ ମିଳିଥାଏ। ଆଉ ଏପଟେ କାଳୁ ଆଉ ସୁନ୍ଦରୀ ସେଇ ନଦୀ ପାଖକୁ ଯାଆନ୍ତି ଆଉ ଗୋଟିଏ ତମ୍ବାର କଏନ୍ ନଦୀରେ ଫୋପାଡ଼ି ଦିଅନ୍ତି। ମିଛଟାରେ ଖାଲି କାନ୍ଦିବାକୁ ଲାଗନ୍ତି।
ହେ ଭଗବାନ, ଏ କ'ଣ ହେଲା? ମୋ ପାଖରେ ଏଇ ଟଙ୍କାଟିଏ ଥିଲା, ସେଇଟା ପୁଣି ନଦୀରେ ପଡ଼ିଗଲା। ମୋ ରୋଗିଣା ମାକୁ କେମିତି ଔଷଧ କିଣି ଆଣିବି?
ଏଇସବୁ କଥା ଜଳର ଦେବୀ ଶୁଣୁଥିଲେ। ସେ ଏକଥା ଶୁଣି ବହୁତ ମନ ଦୁଃଖ କଲେ। ଆରେ, ଏମାନେ ତ କେତେ କଷ୍ଟରେ ଚଳୁଛନ୍ତି ଆଉ ୟାଙ୍କ ପଇସା ଏ ନଦୀରେ ପଡ଼ିଗଲା। ମୁଁ ଯାଏ, ୟାଙ୍କୁ ସାହାଯ୍ୟ କରିବି। ଆରେ କାଉମାନେ, ତମେମାନେ କାନ୍ଦନା। କୁହ, ଏଇ ସୁନା ପଇସା ଓ ଏଇ ତମର ରୂପା ପଇସା ମଧ୍ୟରୁ ତମର କୋଉଟା? କାଉ ଚାଲାକିରେ ଉତ୍ତର ଦିଏ।
ନା ନା ଦେବୀ ମା, ମୁଁ ତ ମଧ୍ୟମ ପରିବାରର। ମୋ ପାଖରେ ଏଇ ସୁନା ଓ ରୂପାର ପଇସା କେଉଁଠାରୁ ଆସିବ? ମୋତେ ବାସ୍ ଖାଲି ତମ୍ବା ପଇସାଟା ଏଇ ନଦୀରେ ପଡ଼ିଯାଇଛି। ବାସ୍, ମୋ ଉପରେ ଏତିକି କୃପା କରନ୍ତୁ ଯେ ଏଇ ପଇସାଟା ମୋତେ ଫେରାଇ ଦିଅ।
ମୁଁ ତମର ସଚୋଟ ଉତ୍ତରରେ ଖୁସି ହେଲି। ତେଣୁ ମୁଁ ତମକୁ ତମ ପଇସା ସହିତ ଏଇ ସୁନା ପଇସା ଆଉ ରୂପା ପଇସା ମଧ୍ୟ ତମକୁ ଦେଉଛି। କାଉମାନେ ତ ଦେବୀଙ୍କୁ ଠକିକି ତାଙ୍କଠାରୁ ପଇସା ଆଣିଲେ। କାଳୁ, ଦେଖିଲେ ତ ଆମେ ସେ ଜଳର ଦେବୀଙ୍କୁ କେମିତି ବୋକା ବନେଇଦେଲେ? ଆମ ବୁଦ୍ଧିକୁ ତ ମାନିବାକୁ ପଡ଼ିବ।
ହଁ ସୁନ୍ଦରୀ, ତମେ ଏକଦମ ଠିକ କଥା କହିଛ। ଆମେ ଯଦି ପ୍ରତ୍ୟେକ ଦିନ ଏମିତି କରିବା, ତାହେଲେ ବହୁତ ଜଲ୍ଦି ଧନୀ ଚଢ଼େଇ ହୋଇଯିବା। ହା ହା ହା, ବୋକି ଦେବୀ ଆମର ଚାଲାକିକୁ ସେ ଧରି ପାରୁନାହିଁ।
କାଳୁ ଆଉ ସୁନ୍ଦରୀ ତ ବଢ଼ିଆ ବାଗ ପାଇଗଲେ।
ସେ ପରଦିନ ପୁଣି ଚାଲିଲେ ସେ ନଦୀ ପାଖକୁ, ଆଉ ଗୋଟିଏ ଷ୍ଟିଲର ଚାମଚ ଟିଏ ନଦୀରେ ଫୋପାଡ଼ି ଦେଲେ ଆଉ କାନ୍ଦିବାକୁ ଲାଗିଲେ। ଦେବୀ ତା ପରଦିନ ଭଳି ପୁଣି ଦୁଇଟି ଚାମଚ ନେଇ ସେମାନଙ୍କ ପାଖକୁ ଆସିଲେ।
ନା ନା ଦେବୀ ମା, ମୋର ଏ ସୁନା ଚାମଚ ନୁହେଁ କି ରୂପା ଚାମଚ ନୁହେଁ, ମୋତେ ମୋ ଚାମଚ ଦେଇଦିଅ।
ଦେବୀ କାଳୁର ଆକ୍ଟିଂକୁ ଜାଣିପାରିଲେ ନାହିଁ। ସେ ପୁଣି ସେଇ ଚାମଚ ଦୁଇଟିକୁ କାଳୁକୁ ଦେଇଦିଅନ୍ତି। ଏମିତି ସେ କାଳୁ ଆଉ ସୁନ୍ଦରୀ କିଛି ନା କିଛି ତମ୍ବା ଜିନିଷ ପକାଇ ସୁନା ଆଉ ରୂପାର ଜିନିଷ ନେଇଯାଆନ୍ତି। ଧୀରେ ଧୀରେ ଦେବୀଙ୍କୁ ଡାଉଟ୍ ଲାଗିଲା। ଆରେ ହେଇ, ଏ କାଉ ଦିଟା ଏତେ ଦୁଷ୍ଟ, ମୋତେ ସବୁଦିନ ବୋକା ବନାଇ ସୁନା ଜିନିଷ ଆଉ ରୂପା ଜିନିଷ ନେଇ ଯାଉଛନ୍ତି। ଆଜି ଆସନ୍ତୁ ଦେବୀ ପାନେ। ଚାଲ ଚାଲ କାଳୁ, ଆଜି ତମ୍ବା ପ୍ଲେଟକୁ ନଦୀରେ ଫୋପାଡ଼ିବା ଆଉ ପୁଣି ଆକ୍ଟିଂ କରି କାନ୍ଦିବା। ହା ହା ହା, ସେ ଦେବୀ କେଡ଼େ ବୋକା। ମାନେ ଦୁହେଁ ଜାଣି ଜାଣି ତମ୍ବା ପ୍ଲେଟକୁ ନଦୀରେ ଫୋପାଡ଼ି ଦିଅନ୍ତି ଆଉ ମିଛଟାରେ ବସିକି କାନ୍ଦନ୍ତି।
ହେ ଭଗବାନ, ଏ କ'ଣ ହେଲା? ମୋର ତମ୍ବା ପ୍ଲେଟଟା ଏଇ ନଦୀରେ ପଡ଼ିଗଲା। ହେ ଦେବୀ ମା, ମୋତେ ଏ ମୋ ପ୍ଲେଟଟା ଫେରାଇ ଦିଅ।
ଏଇ ସୁନା ପ୍ଲେଟ୍ ଆଉ ରୂପା ପ୍ଲେଟ୍ ମଧ୍ୟରୁ ତମର କୋଉଟା?
ମୋର ତ ତମ୍ବା ପ୍ଲେଟଟା।
ଆଚ୍ଛା ହଉ, ତମେ ଏ ଦୁଇଟି ମଧ୍ୟ ନେଇଯାଅ। କାଳୁ ଯେମିତି ଖୁସି ହୋଇ ସୁନା ପ୍ଲେଟ୍ ଆଉ ରୂପା ପ୍ଲେଟ୍କୁ ଛୁଇଁଛି, ହଠାତ୍ ସେ ପ୍ଲେଟ୍ ଗୋଟିଏ ବାଡ଼ିରେ ବଦଳିଗଲା ଆଉ କାଳୁ ଆଉ ସୁନ୍ଦରୀକୁ ଧୁମ୍ ବାଡ଼େଇଲା। ମୋତେ ଠକି ଠକି ବହୁତ ଧନ ମୋ ଠାରୁ ନେଇଛ, ଏଇଟା ତାର ଫଳ। ଭଲସେ ବୁଦ୍ଧି ଶିଖ ଯେ ଆଉ ଏଇଭଳି କାହାଠାରୁ ଠକିକି କେବେ ନେବ ନାହିଁ। କାଳୁ ଆଉ ସୁନ୍ଦରୀ ତାଙ୍କ ଭୁଲର ଉଚିତ ଶାସ୍ତି ପାଆନ୍ତି। ଦୂର ଏକ ଜଙ୍ଗଲରେ ଚଢ଼େଇମାନେ ମିଳିମିଶି ରହୁଥିଲେ। ଜଙ୍ଗଲର ନାଁ ଥିଲା ଚମ୍ପାବନ ଜଙ୍ଗଲ। ଗାଁ ମଝିରେ ଥିଲା ଗୋଟିଏ ବଡ଼ କଦଳୀ ଗଛ। ସେଠାରେ ସବୁ ପକ୍ଷୀମାନେ ସେ କଦଳୀ ଗଛକୁ ପୂଜା କରନ୍ତି ଆଉ ତାକୁ ଜଙ୍ଗଲର ଦେବତା ବୋଲି ମାନନ୍ତି। ତାର ପାଖରେ ଥାଏ ଗୋଟିଏ ସୁନ୍ଦର ଶଙ୍ଖ ମଲମଲ ପୋଖରୀ। ପୋଖରୀ ହୁଡ଼ାରେ ପଥର ଗୋଡ଼ାକ ସଜାଇ ସଜାଇ ହୋଇ ରହିଛନ୍ତି। ଟିକି ଭଉଣୀ, ଆମେ ପ୍ରତିଦିନ ଏଇ ପୋଖରୀକୁ ଗାଧେଇବାକୁ ଆସୁଛନ୍ତି। ସତରେ ଆମ ଜଙ୍ଗଲରେ ଏଇ ପୋଖରୀଟା କେଡ଼େ ସୁନ୍ଦର ଆଉ ପରିଷ୍କାର। ହଁ ପିଙ୍କି ଭଉଣୀ, ତୁମେ ଏକଦମ ଠିକ କଥା କହିଲ। ଆଉ ଆମ ଜଙ୍ଗଲରେ ସବୁ ପକ୍ଷୀମାନେ ଖୁବ୍ ପରିଶ୍ରମୀ, ଆଉ ବରୁଣ ଦେବଙ୍କ ଦୟାରୁ ଆମ ଜଙ୍ଗଲରେ ବାତ୍ୟା, ସୁନାମି କେବେ ଆସିନି। ଏଇ ଜଙ୍ଗଲର ପକ୍ଷୀମାନେ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ଭଉଣୀ, ଜାଣିଛ, ଏଥର ମୋ ବାଡ଼ିରେ କିଛି ପନିପରିବା ଲଗାଇଛି। ସେଗୁଡ଼ିକ ଫଳିଲେ ଆମର ଡେଲି ଲାଇଫରେ ରୋଷେଇ ପାଇଁ କାମରେ ଲାଗିବ। ବର୍ଷା ଦିନ ମଧ୍ୟ ଆସୁଛି, ବିଶେଷ କିଛି ପାଣି ଦେବାକୁ ମଧ୍ୟ ପଡ଼ିବନି। ହଁ ହଁ, ତମେ ଏକଦମ ଠିକ କଥା କହୁଛ। ଆଚ୍ଛା, ଟୁନା ଭାଇ ତ ଘରେ ରହୁଛନ୍ତି, ବାହାରକୁ କାମ କରିବାକୁ ତ ଆଉ ଯାଉନାହାନ୍ତି। ତମେ ବି ତମ ଘର ପାଖରେ ପରିବା ଗଛ ଲଗାଇ ଦିଅ, ତମର ଚଳିବା ପାଇଁ ହୋଇଯିବ। ହଁ, ମୁଁ ମଧ୍ୟ ସେଇଆ ଭାବୁଥିଲି। ବସ୍, ଏଇ ବର୍ଷ ଭଲରେ ଟିକେ ପାଣି ପବନ ହେଉ। ଏମିତି ଦୁହେଁ କଥା ହୋଇ ଗାଧୋଇ ପାଧୋଇ ସାରି ନିଜ ଘରକୁ ଚାଲିଯାଆନ୍ତି। ଆଚ୍ଛା ଶୁଣୁଛ, ବର୍ଷା ଦିନ ଆସିଲାଣି, ଘରର ମରାମତି କାମ କେବେ କରିବ ଯେ? ବର୍ଷା ହେଲେ ଘର ସାରା ପୁରା ପାଣି ସରସର ହୋଇଯାଉଛି। ଏଇ ଘରକୁ ବନାଇବାର 20 ବର୍ଷ ହୋଇଗଲାଣି। ତମେ ଟିକେ ଘରର ବ୍ୟବସ୍ଥା କର।
ହଁ ହଁ, ତମେ ସେ କଥା ଚିନ୍ତା କରନି, ମୁଁ ମୋର ସମୟ ବାହାର କରି ଘରର ମରାମତି କାମ କରିଦେବି। ହଉ, କ'ଣ ଖାଇବାକୁ କରିଛ ଦିଅ, ମୋର ପୁଣି ସେପଟେ ବିଲକୁ ଯିବାକୁ ପଡ଼ିବ।
ଏଇ ନିଅ ପଖାଳ। ଆଜି ମୁଁ କିଛି କରିପାରିନି, ଏଇ ପଖାଳ ଆଉ ବାଇଗଣ ଭରତା କରିଛି। ଆମ ଓଡ଼ିଆ ଘରର ଏଇଟା ବା ଗୋଟେ ପରମ୍ପରା। ସକାଳ ଖିଆ ଯଦି ପଖାଳ ଦିମୁଠା ନ ହୁଏ, ତାହେଲେ ଦିନଟା ଭଲ ଯାଏନି।
ହଁ ପିଙ୍କି, ତମେ ଏକଦମ ଠିକ କଥା କହିଛ। ଆମ ପାଇଁ ଏଇ ପଖାଳ ବେଷ୍ଟ।
ଏମିତି କହି ଟୁନା ଚଢ଼େଇ ସେ ପଖାଳକୁ ମନ ଖୁସିରେ ଖାଏ ଆଉ ଖାଇସାରି ତାର ବଳଦ ନେଇ ହଳ କରିବାକୁ ଯାଏ। ଏମିତି ହିଁ ଗୋଟିଏ ଦିନ ପରର କଥା।
ଆଚ୍ଛା, ମୁଁ ଏଥର 1 ଏକର ଜମିରେ ମକା ରୋଇଛି। ଭାବୁଛି ଏଥର ଦୁଇ ପଇସା ହେଲେ ଘରର ମରାମତି କାମ ଆରମ୍ଭ କରିଦେବି।
ହଉ ଠିକ ଅଛି, ଆମେ ପ୍ରତ୍ୟେକ ଦିନ ପରିଶ୍ରମ କରିବା, ଦେଖିବ ଆମର ସବୁ ପରିସ୍ଥିତି ଠିକ ହେଇଯିବ।
ହେ ମା କଦଳୀ ଗଛ, ତୁ ହିଁ ଆମର ସାହା ଭରସା। ମା, ଆମ ଜଙ୍ଗଲର ସବୁ ପକ୍ଷୀମାନଙ୍କର ମା ତୁ। ତୁ ମୋର ଏଥର ଫସଲକୁ ଟିକେ ଭଲ କର ମା। ସେଇ ଫସଲ ପଇସାରେ ମୁଁ ମୋର ଘରର ମରାମତି କାମ ଆରମ୍ଭ କରିବି। ପ୍ରତ୍ୟେକ ଦିନ ପିଙ୍କି ଆଉ କୁନା ମିଶି କ୍ଷେତରେ କାମ କରନ୍ତି।
ଦେଖ, ଆମ ମକା ଗଛ ଗୁଡ଼ିକ କେତେ ବଡ଼ ହୋଇଗଲାଣି। ବାସ୍, ଖାଲି ଫଳ ଗୁଡ଼ିକ ପାକଳ ହେବାର ଅଛି।
କୁନା, ଚାଲ ଚାଲ, ବର୍ଷା ଆସିଲାଣି, ଆମେ ଘରକୁ ପଳାଇବା। ଦୁହେଁ ବର୍ଷା ହେବା ଆରମ୍ଭ ହଉ ହିଁ ଥାଏ ସେଠାରୁ ଘରକୁ ପଳାଇଲେ। ଓହୋ, ଆମେ ଯାହା ହେଉ ବର୍ଷାରେ ଏତେ ଭିଜି ନାହାନ୍ତି, ହେଲେ ଘରେ ତ ପାଣି ପଶିବା ଷ୍ଟାର୍ଟ ହୋଇଗଲାଣି। ହେ ଭଗବାନ, ଏବେ କ'ଣ ହେବ? ଦେଖୁ ଦେଖୁ ସେଇ ଝଡ଼ି ବର୍ଷା ବାତ୍ୟାର ରୂପ ନିଏ ଆଉ ସେଇ ଜଙ୍ଗଲରେ ଅଧିକାଂଶ ଘର ଭାଙ୍ଗିଯାଏ। ଚଢ଼େଇମାନେ ସମସ୍ତେ ସେଇ ବର୍ଷାରେ ଭିଜୁଥାନ୍ତି। ଟିକି ଭଉଣୀ, କାଉ ଭାଇ, ମିଠୁ ଭାଇ, ଚାଲ ଆମେ ସମସ୍ତେ କଦଳୀ ମାଙ୍କୁ ପ୍ରାର୍ଥନା କରିବା। ଦେଖିବ, ସେ ଆମକୁ ନିଶ୍ଚୟ ବିପଦରୁ ସୁରକ୍ଷା କରିବେ।
ହଁ, ପିଙ୍କି ଭଉଣୀ, ତମେ ଏକଦମ ଠିକ କଥା କହିଛ।
ଏମିତି ସମସ୍ତେ ଚିନ୍ତା କରି କଦଳୀ ଗଛ ପାଖକୁ ଗଲେ। ମା ଲୋ, ଆମକୁ ଏଇ ବାତ୍ୟାରୁ ରକ୍ଷା କର ମା। ଏଇ ବାତ୍ୟାରେ ଆମ ଚାଷ ତ ଯାହା ବି ଖରାପ ହୋଇଛି, ତାଠାରୁ ବେଶୀ ଦୁଃଖ ଆମର ଘର ସବୁ ଭାଙ୍ଗି ଯାଇଛି।
ମା, ଏଇ ଗାଁ ଚଢ଼େଇମାନଙ୍କ ଦୁଃଖ ଦୂର କର ମା।
ଏମିତି ସମସ୍ତେ ବହୁତ ଆକୁଳରେ ମା କଦଳୀଙ୍କୁ ଡାକନ୍ତି। ହଠାତ୍ କଦଳୀ ଗଛ ପଛପଟୁ ଗୋଟେ ଆଲୋକ ଦେଖାଯାଏ ଆଉ କଦଳୀ ଗଛ କଥା କହିବାକୁ ଲାଗେ। ଆରେ ମୋ ପିଲାମାନେ, ତମେମାନେ କାନ୍ଦନି। ତମେମାନେ ବହୁତ ବର୍ଷ ଧରି ମୋତେ ମା ବୋଲି ମାନି ଆସିଛ। ମୁଁ ତମକୁ ଏଇ ବିପଦରୁ ନିଶ୍ଚୟ ରକ୍ଷା କରିବି। ଏଇ ଗୋଟେ ବଡ଼ କଖାରୁ ଘରଟିଏ ତମ ପାଇଁ ଦେଉଛି। ଆ ଭିତରେ ତମେ ସମସ୍ତେ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ରହିପାରିବ। ଏହିପରି ଭାବରେ ସବୁ ଚଢ଼େଇମାନେ ସେ କଖାରୁ ଘର ଭିତରେ ରୁହନ୍ତି।